ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ। ପୁରୀ ଜିଲ୍ଲାରେ ଖଣି ମାଫିଆଙ୍କ ରାଜ ଚାଲିଛି। ଯେଉଁମାନେ ବିଜେପି ତଥା ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ସେମାନେ ବହୁତ ଉତ୍ପାତ ହେଉଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ପ୍ରାୟ 19 ମାସ ସରକାର ଭିତରେ ଖୁଲ୍ଲମ ଖୁଲ୍ଲା ଖଣିଜ ପଦାର୍ଥ ଚୋରି ଚାଲିଛି। ଏହାକୁ ନେଇ ସରକାର ଓ ପ୍ରଶାସନ ଚୁପ୍। 11 ମାର୍ଚ୍ଚ ମଧ୍ୟରାତ୍ରିରେ ଯେବେ ମାଇନିଂ ଅଫିସର ସମୀର କୁମାର ମିଶ୍ର ବାଲି ଚୋରି ଖବର ପାଇଁ ଚୋରା ଚାଲାଣ ଘଟଣାର ତଦନ୍ତ ପାଇଁ ଯାଉଥିଲେ, ସେତେବେଳେ ତାଙ୍କ ଗାଡ଼ିକୁ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣ କରାଯାଇଛି। ପୋଲିସ ଉପସ୍ଥିତିରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଏ ଘଟଣାକୁ ପ୍ରାୟ 40 ଘଣ୍ଟା ବିତିଥିଲେ ବି ଏବେ ଯାଏ ପୋଲିସର ହାତ ଖାଲି। ଏନେଇ ସମୀର କୁମାର ମିଶ୍ର ପିପିଲି ଥାନାରେ ଅଭିଯୋଗ ବି କରିଥିଲେ। କିଛି ଦିନ ତଳେ ପିପିଲି ଅଞ୍ଚଳରେ ଉପଜିଲ୍ଲାପାଳ ରେଡ୍ କରିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଜଡ଼ିତ ଜଣେ ବ୍ୟକ୍ତି ଏଥିରେ ଲିପ୍ତ ଥିବା ଜଣାପଡ଼ିଛି। ବିଜେପି ଦଳର ଆଗଧାଡ଼ିର ଏ ବ୍ୟକ୍ତି ବୋଲିକି ବିଜେଡି ଅଭିଯୋଗ କରୁଛି।
11 ମାର୍ଚ୍ଚ 2026 ରାତି 12ଟା ପରେ ଯେତେବେଳେ ପୁରୀର ମାଇନିଂ ଅଫିସର ସମୀର କୁମାର ମିଶ୍ର ଯେତେବେଳେ ନୂଆ ଶାସନରେ ବେଆଇନ ବାଲିଘାଟ ଚୋରାଚାଲାଣର ଖବର ପାଇକି ପୋଲିସ ପ୍ରଶାସନର ସହଯୋଗରେ ସେ ଘାଟକୁ ଯାଉଥିଲେ, ତାଙ୍କ ରାସ୍ତାରେ ତାଙ୍କୁ ଅଟକେଇଥିଲେ ପଥର ରଖିକି ଏବଂ ତାଙ୍କର ଉପରେ ଆକ୍ରମଣ ହେଇଥିଲା। ତାଙ୍କ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାରେ ଆସିକି ତାର ଅଭିଯୋଗ ମଧ୍ୟ କରିଥିଲେ। ତାଙ୍କର ଟିକେ ସରକାର ନିଦ ଭାଙ୍ଗୁ ଏବଂ ଯେଉଁଠି ତାଙ୍କର ସରକାରର ଅଫିସର, ଅନ୍ ଡ୍ୟୁଟି ଅଫିସର ସୁରକ୍ଷିତ ନୁହନ୍ତି, ପୋଲିସ ପ୍ରଶାସନ ସୁରକ୍ଷିତ ନୁହନ୍ତି, ଇଏ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ନିଶ୍ଚିତ ରୂପେ ଆଶା କରିବି ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସରକାର ନିଦ ଭାଙ୍ଗିବ ଏବଂ ସିଏ ପଦକ୍ଷେପ ନେବେ। 2 ବର୍ଷ ହେଲା ଏଯାଏଁ ପଦକ୍ଷେପ ନେଇନାହାନ୍ତି। ଲାଇଭ୍ ପର୍ଯ୍ୟନ୍ତ ଆମେ ଦେଖେଇଛୁ, କିନ୍ତୁ ବାରମ୍ବାର
ଖଣି ମାଫିଆଙ୍କୁ ନେଇ ଚୋରା ଚାଲାଣ ଚାଲୁଛି, ଖଣିଜ ପଦାର୍ଥର ଚୋରା ଚାଲାଣ ଚାଲିଛି ଦିନ ଦ୍ୱିପହରେ, ଯାହାକୁ ନେଇକି ରୁଦ୍ର ମହାରଥୀ ପ୍ରେସମିଟ୍ କରିଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି କି ଯେଉଁଠି ସରକାରୀ ବାବୁଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେଠି ସାଧାରଣ ଲୋକ କେତେ ସୁରକ୍ଷିତ?
ବାଲି ଚୋରା ଚାଲାଣ ଜାରି ରହିଛି ଏବଂ ଏଇ 11 ତାରିଖ।